କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଏହାସହ ସେ ଶାସକ ଲିବେରାଲ ପାର୍ଟିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ଏବେ କିଏ ହେବେ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏଥିପାଇଁ ଅନେକ ବଡ଼ ବଡ଼ ନେତାଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଆଉ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କ ନାଁ ସାମ୍ନାକୁ ଆସିଛି। ସେମାନେ ହେଲେ ଅନିତା ଆନନ୍ଦ ଏବଂ ଜର୍ଜ ଚହଲ। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ରେସ୍ରେ ଏହି ଦୁଇ ନେତା ସବୁଠାରୁ ଆଗରେ ଅଛନ୍ତି। ସେହିଭଳି କ୍ରିଷ୍ଟିଆ ଫ୍ରିଲାଣ୍ଡ ମଧ୍ୟ ଏହି ରେସ୍ରେ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଟ୍ରୁଡୋଙ୍କ ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ତାହା ସ୍ଥିର କରିବାର ଦାୟିତ୍ୱ ମଧ୍ୟ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ମିଳିଛି। ଟ୍ରୁଡୋଙ୍କ ସରକାରରେ ପରିବହନ ମନ୍ତ୍ରୀ ତଥା ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ଅନିତା ଆନନ୍ଦ ପିଏମ୍ ରେସ୍ରେ ଆଗରେ ଥିବା ଶୁଣିବାକୁ ମିଳୁଛି। ଅନିତାଙ୍କର ଭାରତର ତାମିଲନାଡୁ ଏବଂ ପଞ୍ଜାବ ସହିତ ମଧ୍ୟ ସମ୍ପର୍କ ରହିଛି। ରାଜନୀତିରେ ତାଙ୍କର ପ୍ରଗାଢ଼ ଜ୍ଞାନ ଅଛି। ଟ୍ରୁଡୋ ସରକାରରେ ଥିବାବେଳେ ଅନିତା କୋଭିଡ ସମୟରେ ଉତ୍କୃଷ୍ଟ କାମ କରି ସେତେବେଳେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। କାନାଡାରେ ଥିବା ଭାରତୀୟମାନଙ୍କ ସହ ମଧ୍ୟ ଅନିତାଙ୍କର ଖୁବ୍ ଭଲ ସମ୍ପର୍କ ରହିଛି। ତେଣୁ ସେ ପିଏମ୍ ହୋଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଭାରତୀୟ ବଂଶୋଦ୍ଭବ ଜର୍ଜ ଚହଲ ମଧ୍ୟ କାନାଡାର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ଗତ କିଛିଦିନ ପୂର୍ବରୁ ସେ ଟ୍ରୁଡୋ ସରକାରଙ୍କ ନୀତିକୁ ବିରୋଧ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଏହି ଦୁଇ ଜଣଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି କ୍ରିଷ୍ଟିଆ ଫ୍ରିଲାଣ୍ଡ। ସେ ଟ୍ରୁଡୋଙ୍କ ସରକାରରେ ଉପ ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଅଛନ୍ତି। ସେହିଭଳି ବ୍ୟାଙ୍କ ଅଫ୍ କାନାଡା ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡର ପୂର୍ବତନ ଗଭର୍ଣ୍ଣର ମାର୍କ କାର୍ନିଙ୍କୁ ଏହି ପଦବୀ ପାଇଁ ଜଣେ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଉଛି। ଯଦି ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟରୁ କେହି ପିଏମ୍ ହୁଅନ୍ତି, ତାହେଲେ ଭାରତ ପାଇଁ ଏହା ଏକ ଖୁସି ଖବର ହେବ ଏବଂ ଭାରତ ଓ କାନାଡା ସମ୍ପର୍କରେ ମଧ୍ୟ ସୁଧାର ଆସିପାରିବ। ତେବେ ଆଗକୁ କିଏ ଏହି ପିଏମ୍ ରେସ୍ରେ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।